ଯାଜପୁର ଦଶରଥପୁରରେ ଦହିବରା ଓ ଫାଷ୍ଟଫୁଡ ଖାଇ ଶତାଧିକ ଲୋକ ଆକ୍ରାନ୍ତ ଘଟଣା ପରେ ଯାଜପୁର ପୌରପାଳିକା ପକ୍ଷରୁ ବଡ଼ ପଦକ୍ଷେପ। ପୌରାଞ୍ଚଳରେ ଉଠା ଦହିବରା ଦୋକାନୀ, ବୁଲା ବିକାଳି ଓ ଫାଷ୍ଟଫୁଡ ସେଣ୍ଟର ଉପରେ ଚଢ଼ାଉ ଏବଂ ଆସନ୍ତା 7 ଦିନ ପାଇଁ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପୌରାଞ୍ଚଳ ଅନ୍ତର୍ଗତ କୁସୁମା, ମେଡିକାଲ ଛକ, ଯୋଡ଼ିକୂଅ ଆଦି ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। କିଭଳି ସଂକ୍ରମଣ ନ ବ୍ୟାପିବ ସେଥିପ୍ରତି ଦୃଷ୍ଟି ଦେଇ ବିଭିନ୍ନ ଦୋକାନରୁ ଖାଦ୍ୟ ନମୁନା ସଂଗ୍ରହ ସହ ଖାଦ୍ୟର ମାନ ଯାଞ୍ଚ କରୁଛି ଯାଜପୁର ପୌର ପ୍ରଶାସନ। ଏଥିସହ ସହରବାସୀଙ୍କୁ ଫୁଟା ପାଣି ପିଇବା ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ନିବେଦନ କରିଛି ଯାଜପୁର ପୌର ପ୍ରଶାସନ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଯାଜପୁରରୁ ହିମାଂଶୁ କୁମାର ପାଢ଼ୀ। ହିମାଂଶୁ, ଗତ କିଛି ଦିନ ତଳେ ଆମେ ଯାହା ଖବର ଆସିଥିଲା ଯେ ଯାଜପୁରରେ ଦହିବରା ଖାଇ ଯାହା ସୂଚନା ଆସୁଥିଲା ଯେ 50ରୁ ଉର୍ଦ୍ଧ୍ୱ ଲୋକ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ପୌର ପ୍ରଶାସନ ଅର୍ଥାତ୍ ଯାଜପୁର ପୌର ପ୍ରଶାସନ ପକ୍ଷରୁ କ'ଣ ସବୁ ଆକ୍ସନ ନିଆଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ଲିପିକା, ଯଦି କହିବା ଯାଜପୁର ଜିଲ୍ଲାରେ ଯେଭଳି ଭାବେ ଡାଇରିଆ ପାଖାପାଖି 100ରୁ ଉର୍ଦ୍ଧ୍ୱ ବ୍ୟାପି ଯାଇଥିଲା ଏବଂ ଯଦି କହିବା ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏ ଘଟଣାରେ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଛି। ଆପଣ ଦେଖିବେ ବିଭିନ୍ନ ଯେଉଁ ଉଠା ଦୋକାନ ଯେଉଁ ରହିଛି କୁସୁମା ନିକଟରେ, ଯୋଡ଼ି କୂଅରେ, ସେ ଦୋକାନୀ ଉପରେ ଯାଜପୁର ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ଚଢ଼ଉ କରାଯାଇଛି। କାରଣ କିଭଳି ଭାବେ ଇଏ ଡାଇରିଆକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରାଯାଇପାରିବ ବା ଇଏ ନ ବ୍ୟାପିବ, କାରଣ ଗୋଟେ ପଟେ ବର୍ଷା ମଧ୍ୟ ହେଉଛି, ସିଜନ ପରିବର୍ତ୍ତନ ହେଉଛି, କେଉଁଠି ନା କେଉଁଠି ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତତ୍ପର ହୋଇଛି। ଆମେ ଏବେ ଅଛୁ ଏ ଯେଉଁ କୁସୁମା ଉଠା ଦୋକାନ ଯେଉଁମାନେ କରିଛନ୍ତି, ଏମାନେ ଚାଟ୍, ଗୁପଚୁପ୍ ଏଭଳି ଭାବେ ବେପାର କରି ସେମାନେ ପରିବାର ପ୍ରତିପୋଷଣ କରନ୍ତି। ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲିଟି ପକ୍ଷରୁ ଏମାନଙ୍କୁ ଯଦି କହିବା ସମ୍ପୂର୍ଣ୍ଣ ଭାବେ 7 ଦିନ ପାଇଁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆମେ ଅଧିକ ଟିକେ ଆଲୋଚନା କରିବା, ଆମ ପାଖରେ କିଛି ବ୍ୟବସାୟୀ ଅଛନ୍ତି। ଏ ଭାଇ, ଯେଉଁ ଆସିଥିଲେ ମ୍ୟୁନିସିପାଲିଟି, ଆପଣ କ'ଣ କହିଲେ, କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ନିର୍ଦ୍ଦେଶ ଦେଇଛନ୍ତି ଯେ 7 ଦିନ ବନ୍ଦ କରିବା ପାଇଁ ଦେଇଛନ୍ତି, କିନ୍ତୁ ଯାହାଫଳରେ କି ଆମର ଯେଉଁ ପରିବାରର ଆର୍ଥିକ ଅବସ୍ଥା ବହୁତ ସଙ୍କଟପୂର୍ଣ୍ଣ ଅଛି। ଆମେ ଚାଟ କି ଦହିବରା କି ଗୁପଚୁପ କି ମଞ୍ଚୁରିଆନ କି ମୋମୋ ଆମେ ବିକୁଛୁ, ଯେଉଁ ଭାଇମାନେ ବିକୁଛନ୍ତି ସେମାନେ ଗୋଟେ ଗୋଟେ ଫ୍ୟାମିଲି ଭିତରେ 7-8 ଜଣ ପରିବାର ପୋଷିବା ପାଇଁ ଆର୍ଥିକ ଏତେ ଅଭାବ ହେଉଛି ଯେ ପରିସ୍ଥିତି ବହୁତ ଖରାପ। କିନ୍ତୁ ପ୍ରଶାସନ ଏଇ ଯେଉଁ ନିଷ୍ପତ୍ତି ନେଇଛି, ଯେକୌଣସି କାରଣରୁ ଅସୁବିଧା ହେଇପାରିଥାଏ, ଆମେ ମନା କରିପାରୁନୁ। କିନ୍ତୁ 2025ରେ ବି ସେଇ ସମୟ, ସେମ୍ ସମୟ, ସେମ୍ ଟାଇମ୍ରେ ଦେଢ଼ ମାସ ଧରି ଦୋକାନ ବନ୍ଦ କରାଯାଇଥିଲା। ଆମେ ବହୁତ ଦୁର୍ବସ୍ଥାରେ ବି ଆମେ ଅବତରଣ କରିଥିଲୁ, କିନ୍ତୁ ଏଥର ବି ସେମ୍ ପୋଜିସନରେ ଦୋକାନ ବନ୍ଦ କରି।
ଆଚ୍ଛା ଭାଇ, ଆପଣଙ୍କୁ ଯେଉଁ କାଲି ଯେଉଁ ମ୍ୟୁନିସିପାଲିଟି ପକ୍ଷରୁ ଆସିଥିଲେ, କ'ଣ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ଏଠି କ'ଣ ବ୍ୟବସାୟ କରନ୍ତି, କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ମୁଁ ଆଜ୍ଞା ଚାଟ୍ ଦୋକାନ କରେ। ମ୍ୟୁନିସିପାଲିଟି ତରଫରୁ ସେମିତି ପ୍ରଶାସନ ତରଫରୁ ତ କେମିତି କିଛି ମାନେ ମନା କରିବା ବ୍ୟବସ୍ଥା କରିନାହାନ୍ତି। ଖାଲି ଫୁଡ଼୍ ବାଲା ଆସିଥିଲେ, ଏମିତି ଖାଲି କହିଗଲେ କି କାଲି ଦୋକାନ ବନ୍ଦ କରିବେ, ଏମିତି 2-4 ଦିନ ବନ୍ଦ କରିବେ ଏମିତି କହିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ।
ଶୁଣୁଥିଲେ କେଉଁଠି ନା କେଉଁଠି ମ୍ୟୁନିସିପାଲିଟି ପକ୍ଷରୁ ଯିଏ ରହିଛନ୍ତି ପ୍ରଦୀପ ଖୁଣ୍ଟିଆ, ସେ ମଧ୍ୟ ଆସିଥିଲେ, ଯେ ଫୁଡ୍ ସେଫ୍ଟି ମଧ୍ୟ ଆସିଥିଲେ ଏବଂ ଏଇ ଯେଉଁ ଦୋକାନ ରହିଛି ଏ ଦୋକାନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଯେ ଡାଇରିଆ କଥା ଯଦି ଆମେ କହିବା, ନିହାତି ଭାବେ ଯାଜପୁରରେ ଡାଇରିଆର ସ୍ଥିତି ମଧ୍ୟ ଟିକେ ସୁଧାର ଆସିଛି। ଯେଉଁ ଦଶରଥପୁର ଅଞ୍ଚଳର ଯେଉଁ 4ଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ ମଧ୍ୟ ଗତକାଲିଠାରୁ କୌଣସି ପ୍ରକାର ଯେ ଡାଇରିଆ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗର। ଯଦି କହିବା ଗୋଟେ ଟିମ୍ ମଧ୍ୟ ଯାଇଛି, ସେ 4ଟି ପଞ୍ଚାୟତରେ ମଧ୍ୟ ରହିଛନ୍ତି ଏବଂ ଘରକୁ ଘର ବୁଲି ଲୋକମାନଙ୍କର ଚିକିତ୍ସା କରୁଛନ୍ତି ଏବଂ ଲୋକମାନଙ୍କୁ ପଚରାଉଚରା ମଧ୍ୟ କରାଯାଉଛି, କାହାର ଝାଡ଼ା ହେଉଛି କି କାହାର ବାନ୍ତି ହେଉଛି କି, ସମ୍ପୂର୍ଣ୍ଣ ଭାବେ ପଚରାଯାଇ ତାଙ୍କୁ କିଭଳି ଭାବେ ମେଡ଼ିସିନ ଦିଆଯାଇପାରିବ। କାରଣ ଗୋଟେ ପଟେ ପାଗ ଯେହେତୁ ପରିବର୍ତ୍ତନ, ବର୍ଷା ଲାଗି ରହିଛି, ଲୋକମାନଙ୍କୁ ମଧ୍ୟ ହାଲୋଜିନ୍ ବଟିକା ମଧ୍ୟ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଦେଖିବେ ଯେହେତୁ ସ୍ଥିତି ସୁଧାର ଆସିଛି, କିଛି ରୋଗୀ ମଧ୍ୟ ଯିଏ ଯେଉଁମାନେ ଝାଡ଼ା ବାନ୍ତି ଆକ୍ରାନ୍ତ ହୋଇକି ଯାଜପୁର ମୁଖ୍ୟ ଚିକିତ୍ସାରେ ଚିକିତ୍ସା ହେଉଥିଲେ, ସେମାନଙ୍କୁ ମଧ୍ୟ କିଛି ସୁସ୍ଥ ହୋଇଛନ୍ତି, ସେମାନଙ୍କୁ ମଧ୍ୟ କିଛି ଯାଜପୁର ଘରକୁ ମଧ୍ୟ ରେଫର କରାଯାଇଛି ଏବଂ ଯେଉଁମାନେ ରେଫର ହେଇକି ଯାଇଛନ୍ତି ସେମାନଙ୍କୁ ମଧ୍ୟ 7 ଦିନ ପାଇଁ ସ୍ୱାସ୍ଥ୍ୟ ବିଭାଗ।
ଓକେ, ବହୁତ ବହୁତ ଧନ୍ୟବାଦ ହିମାଂଶୁ କୁମାର ପାଢ଼ୀ ଏ ସମ୍ପର୍କରେ ତମାମ ସୂଚନା ପାଇଁ।